ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସଞ୍ଜୟ ବହୁତ ଭଲରେ ଅଛି। SKP quick comedy YouTube ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଗୋଟେ ମୁଁ କାମ ପାଇଁ ଆସିଛି। ଏଇ ହଳଦୀ ଘଷିବା ପାଇଁ ମୁଁ ବର୍ତ୍ତମାନ ଆସିଛି। ସେ ହଳଦୀ କେମିତି ଘଷିବ, କେମିତି କ'ଣ କରାଯିବ, ସେଇଟା ଦେଖିବା ପାଇଁ ଜମାରୁ ଭୁଲିବେନି, ଫଲୋ କରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ସାଙ୍ଗମାନେ, ଏଇଟା ଘଷି ଘଷି ସବୁ ସଫା କରିବା। ସଫା ହେଲା ପରେ ଏଇଟା କେମିତି ଗୋଟେ ଅଛି, ଏଇଟା ସବୁ ଦେଖାଯିବ, କ୍ଲିୟର ଭଲ ଦେଖାଯିବ। ଏଇଟା ସପ୍ତାହଟେ ପୂର୍ବରୁ ମୁଁ ଏଇଟା ସିଝେଇଥିଲି ଯେ ଶୁଖିଯାଇଛି ସାଙ୍ଗମାନେ। ଏଇଟା ଘଷି ଘଷି ଆଉ ଗାଁକୁ ନେବାକୁ ପଡ଼ିବ, ଘରକୁ ନେବାକୁ ପଡ଼ିବ। ସବୁ ଶୁଖିଲା ହଳଦୀ। ଆଉ ଦେଖୁଛନ୍ତି କେମିତି ଘଷୁଛି ମୁଁ। ଏମିତି ଘଷିବେ, ଏମିତି ଭଲରେ ଘଷିବେ, ଏମିତି ଘଷିଲେ ପୁରା ସଫା ହେବ। ସଫା ହେଲା ପରେ ଘରକୁ ନେବାକୁ ହେବ ସାଙ୍ଗମାନେ। ଦେଖିପାରୁଛନ୍ତି କେମିତି ମୁଁ ଘଷୁଛି। କେବେ ଦେଖିଥିବ କି ନାହିଁ କେମିତି ଘଷିବାଟା ହଳଦୀ କାମକୁ କିଏ ଭିଡ଼ିଓ ଦେଖିନଥିବ ସାଙ୍ଗମାନେ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି କିଏ ଭିଡ଼ିଓରେ ତ ଦେଖେଇ ନଥିବ, ଆଉ ମୁଁ ଦେଖାଉଛି। ଆଉ ହଳଦୀ କାମ ଏମିତି ଘଷିବାର କାମ ବୋଲେ ଖରା ବହୁତ ଟାଣ ହେଇଥିବ, ସେତେବେଳେ ଘଷିବାକୁ ପଡ଼ିବ। ସକାଳୁ ସକାଳୁ ଘଷିଲେ ସାଙ୍ଗମାନେ ଏଇଟା କିଛି ଏଇଟା ପଡ଼ିବନି। ଏଇଟା ପୁରା ଟାଣ କରାଟା ଯାଇକି ଘଷିବାକୁ ପଡ଼ିବ, ତାହେଲେ ଏଇଟା ବହୁତ ଭଲ ସଫା ହେବ। ଏମିତି ସଫା କରି କରି ତାପରେ ଘରକୁ ନେବାକୁ ହେବ। ଏମିତି ପରିଶ୍ରମ ଏମାନଙ୍କର। ଏଇଟା ହଳଦୀ କାମ ଦେଖିଲେ ଶସ୍ତା ଲାଗୁନି, ବହୁତ କଷ୍ଟ ହେଉଛି, କିଛି ଲାଭ କିଛି ନାହିଁ। ହଳଦୀ କାମ ବହୁତ ଲସ୍ ହେଉଛି। ଦେଖିଲେ ସାଙ୍ଗ, ସଫା ହେଲା, ବଢ଼ିଆ ସଫା ହେଲା। ଦେଖିଲେ, ଭଲ ସଫା ହେଲା। ଏଇଟା କେମିତି ଦେଖାଯାଉଛି। ଏମିତି ଘଷିଲେ ଭଲ ଦେଖାଯିବ ହଳଦୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ଟଚ୍ କରିବେ। ରହିଲି, ନମସ୍କାର। ଆସନ୍ତୁ ସାଙ୍ଗମାନେ, ଏଇଟା ଘଷି ଘଷି ସବୁ ସଫା କରିବା। ସଫା ହେଲା ପରେ ଏଇଟା କେମିତି ଗୋଟେ ଅଛି, ଏଇଟା ସବୁ ଦେଖାଯିବ, କ୍ଲିୟର ଭଲ ଦେଖାଯିବ। ଏଇଟା ସପ୍ତାହଟେ ପୂର୍ବରୁ ମୁଁ ଏଇଟା ସିଝେଇଥିଲି ଯେ ଶୁଖିଯାଇଛି ସାଙ୍ଗମାନେ। ଏଇଟା ଘଷି ଘଷି ଆଉ ଗାଁକୁ ନେବାକୁ ପଡ଼ିବ, ଘରକୁ ନେବାକୁ ପଡ଼ିବ। ସବୁ ଶୁଖିଲା ହଳଦୀ। ଆଉ ଦେଖୁଛନ୍ତି କେମିତି ଘଷୁଛି ମୁଁ। ଏମିତି ଘଷିବେ, ଏମିତି ଭଲରେ ଘଷିବେ, ଏମିତି ଘଷିଲେ ପୁରା ସଫା ହେବ। ସଫା ହେଲା ପରେ ଘରକୁ ନେବାକୁ ହେବ ସାଙ୍ଗମାନେ। ଦେଖିପାରୁଛନ୍ତି କେମିତି ମୁଁ ଘଷୁଛି। କେବେ ଦେଖିଥିବ କି ନାହିଁ କେମିତି ଘଷିବାଟା ହଳଦୀ କାମକୁ କିଏ ଭିଡ଼ିଓ ଦେଖିନଥିବ ସାଙ୍ଗମାନେ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି କିଏ ଭିଡ଼ିଓରେ ତ ଦେଖେଇ ନଥିବ, ଆଉ ମୁଁ ଦେଖାଉଛି। ଆଉ ହଳଦୀ କାମ ଏମିତି ଘଷିବାର କାମ ବୋଲେ ଖରା ବହୁତ ଟାଣ ହେଇଥିବ, ସେତେବେଳେ ଘଷିବାକୁ ପଡ଼ିବ। ସକାଳୁ ସକାଳୁ ଘଷିଲେ ସାଙ୍ଗମାନେ ଏଇଟା କିଛି ଏଇଟା ପଡ଼ିବନି। ଏଇଟା ପୁରା ଟାଣ କରାଟା ଯାଇକି ଘଷିବାକୁ ପଡ଼ିବ, ତାହେଲେ ଏଇଟା ବହୁତ ଭଲ ସଫା ହେବ। ଏମିତି ସଫା କରି କରି ତାପରେ ଘରକୁ ନେବାକୁ ହେବ। ଏମିତି ପରିଶ୍ରମ ଏମାନଙ୍କର। ଏଇଟା ହଳଦୀ କାମ ଦେଖିଲେ ଶସ୍ତା ଲାଗୁନି, ବହୁତ କଷ୍ଟ ହେଉଛି, କିଛି ଲାଭ କିଛି ନାହିଁ। ହଳଦୀ କାମ ବହୁତ ଲସ୍ ହେଉଛି। ଦେଖିଲେ ସାଙ୍ଗ, ସଫା ହେଲା, ବଢ଼ିଆ ସଫା ହେଲା। ଦେଖିଲେ, ଭଲ ସଫା ହେଲା। ଏଇଟା କେମିତି ଦେଖାଯାଉଛି। ଏମିତି ଘଷିଲେ ଭଲ ଦେଖାଯିବ ହଳଦୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ଟଚ୍ କରିବେ। ରହିଲି, ନମସ୍କାର।